କୋରାପୁଟ ଜିଲ୍ଲାର ଅଦା ଚାଷୀଙ୍କ ପାଇଁ ଖୁସି ଖବର। ଅଦାର ଉଚିତ ମୂଲ୍ୟ ପାଇବା ପାଇଁ ଖୁବ୍ ଶୀଘ୍ର ସ୍ଥାପନ ହେବ ପ୍ରକ୍ରିୟାକରଣ ମେସିନ୍। ଏଣିକି କମ୍ ଦରରେ ଅଦା ବିକ୍ରିର ସମ୍ମୁଖୀନ ହେବେ ନାହିଁ ଅଦା ଚାଷୀମାନେ। କୃଷି ବିଭାଗ ଏବଂ ମିଶନ ଶକ୍ତିର ମିଳିତ ସହଯୋଗରେ ଅଦାକୁ ପ୍ରକ୍ରିୟାକରଣ କରାଯାଇ ରପ୍ତାନୀ କରାଯିବ। କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କୋରାପୁଟ ଗସ୍ତ କରି ପ୍ରକ୍ରିୟାକରଣ ମେସିନ୍ର ଶୁଭାରମ୍ଭ କରିଛନ୍ତି। ଚାଷୀ ଏବଂ ମିଶନ ଶକ୍ତି ମହିଳାମାନେ ଏହାକୁ ପରିଚାଳନା କରିବେ। ଏହାର ଉଚିତ ବିକ୍ରୟ ବଟା ଏବଂ ଗୁଣାତ୍ମକ ଉତ୍ପାଦନ ସକାଶେ ଗୋଟିଏ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସଂସ୍ଥା ମଧ୍ୟରେ ଚାଷୀ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଡକ୍ଟର ପାଢ଼ୀ କହିଛନ୍ତି। ଦୁଇଦିନିଆ କୋରାପୁଟ ଗସ୍ତରେ ଆସି ଜିଲ୍ଲାର ନନ୍ଦପୁର, ସେମିଳିଗୁଡ଼ା, ଜୟପୁର ବ୍ଲକ ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିବା ସହିତ ଚାଷୀ ଏବଂ ମିଶନ ଶକ୍ତି ମହିଳାଙ୍କ ସହିତ ଆଲୋଚନା କରିଥିଲେ। ବିହନ ବଣ୍ଟନ କରି ଆଳୁ ମିଶନ 2023ର ଶୁଭାରମ୍ଭ କରିଥିଲେ। ସରକାରଙ୍କ ତରଫରୁ ଆଳୁ ମିଶନ 2023 ପାଇଁ କୋରାପୁଟ ଜିଲ୍ଲାରେ 4000 ହେକ୍ଟର ତଥା ନନ୍ଦପୁର ବ୍ଲକରେ ସର୍ବୋଚ୍ଚ 1060 ହେକ୍ଟର ଜମିରେ ଆଳୁ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଥିଲେ। ଏଥିନିମନ୍ତେ ଚାଷୀଙ୍କୁ ସରକାରଙ୍କ ତରଫରୁ ବିହନରେ ବସ୍ତା ପ୍ରତି 745 ଟଙ୍କାର ରିହାତି ଏବଂ ହେକ୍ଟର ପିଛା 22,420 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଥିଲେ।
ଅଦା ଏବଂ ହଳଦୀ ପାଇଁ କୋରାପୁଟ ଜିଲ୍ଲା ପ୍ରସିଦ୍ଧି ରହିଛି, ବିଶେଷ କରି ଅଦା ପାଇଁ। ଏବଂ ଅଦାର ବି ବିକ୍ରି ବଟାର ବି କିଛିଟା ଅସଙ୍ଗତି ରହୁଛି, ଅସୁବିଧା ରହୁଛି। ତାକୁ ଦୂର କରିବା ପାଇଁ କୃଷି ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଉଭୟ ବିଭାଗର ମିଳିତ ଆନୁକୂଲ୍ୟରେ ଗୋଟେ ଆମେ ସ୍ପେଶାଲ ପ୍ରୋଜେକ୍ଟ ହାତକୁ ନେଇଛୁ। ନନ୍ଦପୁର, ସେମିଳିଗୁଡ଼ା, ପଟାଙ୍ଗୀ ଏବଂ ଲମତାପୁଟ ଏଇ ଚାରୋଟି ବ୍ଲକରେ ପ୍ରଦାନ NGO ସହାୟତାରେ ଏଇ ସ୍ୱତନ୍ତ୍ର ପ୍ରକଳ୍ପ ହାତକୁ ନେଇଛୁ ଆମେ, ଯେଉଁଥିରେ କି ପ୍ରକ୍ରିୟାକରଣ କରାଯିବ। ଆପଣମାନେ ଜାଣିଛନ୍ତି ଯେ ଅଦାକୁ ଆମେ ଯଦି କିଛିଟା ପ୍ରୋସେସିଂ କରିବା, ଭ୍ୟାଲ୍ୟୁ ଏଡ୍ କରିବା, ତାର ମୂଲ୍ୟ ବଢ଼ିଯାଏ ଏବଂ ସେଇ ମୂଲ୍ୟ ବା ପ୍ରାଇସ୍ ରିଏଲାଇଜେସନ୍ ଫାର୍ମରକୁ ଯିବ ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି ସେଇଥିରେ ଭାଗ ନେଇପାରିବେ।